ନାଁ ନ ନେଇ ଜୟନାରାୟଣ ମିଶ୍ରଙ୍କୁ ଖୋଲା ଧମକ ଦେଲେ ବିଜେଡି ନେତା ଅରୂପ ପଟ୍ଟନାୟକ। କହିଲେ, ସେଇ ଲୋକ ମୋ ହାବୁଡ଼ରେ ପଡ଼ିନି, ଆମର ଗୋଟିଏ ହାତରେ ଜୋତା ଆଉ ଗୋଟିଏ ହାତରେ ଗୀତା, କହିଲେ ଅରୂପ। ଭୁବନେଶ୍ୱର ବିଜେଡିର କାର୍ଯ୍ୟକ୍ରମ ବେଳେ ଧମକପୂର୍ଣ୍ଣ ବୟାନ। ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ନେଇ କଟକ ଫ୍ୟାମିଲି କୋର୍ଟରେ ଚାଲିଛି ଶୁଣାଣି। କୋର୍ଟରେ ହାଜର ହୋଇଛନ୍ତି ଉଭୟ ସାଂସଦ ଅଭିନେତ୍ରୀ। ମହିଳା ପୋଲିସ ଅଧିକାରୀ ଓ ଜୟନାରାୟଣ ମିଶ୍ରଙ୍କର ମୁଥ ମରାମରି ଘଟଣା। ସମ୍ବଲପୁର ସର୍କିଟ ହାଉସରେ ବିଜେଡି କର୍ମୀଙ୍କର ହଙ୍ଗାମା। ବିରୋଧୀ ଦଳ ନେତା କହିଲେ, ଜୀବନରୁ ମାରିଦେବା ପାଇଁ ହୋଇଥିଲା ଉଦ୍ୟମ। ଜୟନାରାୟଣଙ୍କର ସୁରକ୍ଷା ଦାବି କଲେ ରାଜ୍ୟ ପ୍ରଭାରୀ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଡିଜିପିଙ୍କୁ ଭେଟିଲା ଓପିଏସ୍ ସଂଘ। ଜୟନାରାୟଣ ମିଶ୍ର ଏକାଧିକ ମାମଲାରେ ଜଡ଼ିତ ଥିବା ଅଭିଯୋଗ, ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ମନ୍ତ୍ରୀ ନବ ଦାସ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମନ୍ତ୍ରୀ ହତ୍ୟାକାରୀ ପ୍ଲାକାର୍ଡ ଧରି ରାଜଭବନ ସମ୍ମୁଖରେ ପ୍ରତିବାଦ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ଦଳ। ପୁଣି ଚର୍ଚ୍ଚାରେ ସିଦ୍ଧାନ୍ତ ମହାପାତ୍ର। 2019 ନିର୍ବାଚନର 4 ବର୍ଷ ପରେ ହଠାତ୍ ଆବିର୍ଭାବ ହେଲେ ପୂର୍ବତନ ସାଂସଦ। ଗଞ୍ଜାମର ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶରେ କରୁଛି କାମ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଗିରଫ। ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଲା ସୌମ୍ୟଜିତକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର। 6 ମାସ ପରେ ପ୍ରେମିକକୁ ଗିରଫ କଲା ପୋଲିସ। ରାଜ୍ୟରେ ଖୋଲିବ 1000 ଶୀତଳ ଭଣ୍ଡାର। ସୌରଚାଳିତ ଶୀତଳ ଭଣ୍ଡାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଲେ କୃଷି ସଚିବ। କୃଷି ବିକାଶରେ ନୂତନ ଜ୍ଞାନକୌଶଳର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ରହିଛି ଲକ୍ଷ୍ୟ।